ତାତିଲେ ମହିଳା। ମଦ ପାଇଁ ଯାଉଛି ନିରୀହ ଜୀବନ। ମଦ ପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଦକୁ ନେଇ କଳି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଚନ୍ଦ୍ରମୁଁ ପଞ୍ଚାୟତର ବଡ଼ମଲ୍ଲିପୁର, ଜଗନ୍ନାଥପୁର, ଚନ୍ଦ୍ରମୁଁ, ବାଣପୁର ଏବଂ ରାଉତରା ଗ୍ରାମରେ ଚୋରା ମଦ କାରବାର ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ କରି ତାତିଛନ୍ତି ମହିଳାମାନେ। ରାଉତରାଠାରୁ ମହିଳାମାନେ ମଦ ବିରୋଧୀ ନାରା ଦେଇ ବିଞ୍ଝାରପୁର ଥାନା ପର୍ଯ୍ୟନ୍ତ ଚାଲି ଚାଲି ରାଲି କରି ଆସିଥିଲେ। ଚୋରା ମଦ କାରବାର ବୃଦ୍ଧି ଯୋଗୁଁ ପାରିବାରିକ ଅଶାନ୍ତି ବୃଦ୍ଧି ପାଇବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଅଭିଯୋଗ ହୋଇଛି। ଗାଁଠୁ କିଛି ବାଟ ଦୂରରେ ଥାନା ଥିବା ସତ୍ତ୍ୱେ ଚୋରା ମଦ କାରବାର କିଭଳି ବୃଦ୍ଧି ପାଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଥିପାଇଁ ଦାୟୀ ହେଉଛି ବିଞ୍ଝାରପୁର ପୋଲିସ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ଲୀଳାବତୀ ବଳ। ଆମେ ଚନ୍ଦ୍ରମୁହଁ ପଞ୍ଚାୟତ ବାଣପୁରରୁ ଆସିଥିଲୁ। ମଦ ବିରୋଧୀ ଦାବିପତ୍ର ନେଇ IIC କତିରେ ଆମେ ଦାବିପତ୍ର ଦେଲୁ। IIC କହିଛନ୍ତି ପୂର୍ଣ୍ଣ ସହଯୋଗ କରିବେ ବୋଲି। ଗାଁରେ ହେଉଛି ଚୋରା ମଦ ବିକ୍ରି ହେଉଛି, ଦୁନିଆ ସ୍ତ୍ରୀ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଘରେ ଅରନ୍ଧା ବଢ଼ା ହେଉଛି, ବାଡ଼ିଆ ପିଟା ହେଉଛି। ଏଇସବୁକୁ ଆଖି ଆଗରେ ରଖିକି ଆମେ ଆଜି ଘରୁ ବାହାରିଛୁ। ଆଉ ବହୁତ ଦିନ ହେଲା ବିକ୍ରି ହେଲାଣି, ପାଖରେ ଥାନା ଥାଇକି ବି କିଛି କରିପାରୁନାହାନ୍ତି। ଆମେ ବାଧ୍ୟ ହେଇକି ସ୍ତ୍ରୀ ଲୋକମାନେ ଏକଜୁଟ ହେଇକି ବାହାରିଛୁ।
ତେଣୁ ଚୋରା ମଦ କାରବାରରେ ରୋକ ଲଗାଇବା ପାଇଁ ଏକ ଦାବିପତ୍ର ବିଞ୍ଝାରପୁର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ପଞ୍ଚାୟତର ଶତାଧିକ ମହିଳାମାନେ। ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.